ହ୍ୟାଲୋ ସାଙ୍ଗମାନେ, ମୁଁ ଆକାଶ ସ୍ୱାଗତ କରୁଛି ମାଇ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ମନ ନିଶ୍ଚିନ୍ତ ଦୁଃଖ ଲାଗିବ। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟିଏ ସମୟର କଥା, ରଘୁ ନାମକ ଜଣେ ବ୍ୟକ୍ତି ଏକ ଛୋଟ ସହରରେ ରହୁଥିଲେ। ରଘୁ ତାଙ୍କ ପୁଅ ଏବଂ ପତ୍ନୀଙ୍କ ସହିତ ଘରେ ରହୁଥିଲେ। ରଘୁ ଗରିବ ଥିଲେ, ତେଣୁ ସେ ନିଜ ପରିବାରର ଆବଶ୍ୟକତା ପୂରଣ କରିବାରେ ଦିନରାତି ବ୍ୟସ୍ତ ଥିଲେ। ସେ ସବୁବେଳେ ପୁଅ ଏବଂ ସ୍ତ୍ରୀର ସୁଖ ଚାହୁଁଥିଲେ। ରଘୁ ଏକ ଛୋଟ କମ୍ପାନୀରେ କାମ କରୁଥିଲେ, ଯେଉଁଠାରେ ତାଙ୍କର ଆୟ ଖର୍ଚ୍ଚର ସହିତ ସମ୍ମାନ ଥିଲା। କିନ୍ତୁ କମ୍ପାନୀର କାର୍ଯ୍ୟ ସମାପ୍ତ କରିବା ପରେ ରଘୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ, ଯାହାଫଳରେ ସେ ଅଧିକ ଟଙ୍କା ରୋଜଗାର କରିପାରିବେ। କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସେ ନିଜ ପରିବାରକୁ ସମୟ ଦେଇପାରୁନଥିଲେ। ରଘୁ ବାହାରେ କାମ 24 ଘଣ୍ଟା ମଧ୍ୟରୁ 15 ଘଣ୍ଟା ବିତାଉଥିଲେ। ବିଳମ୍ବିତ ରାତିରେ ଆସି ସକାଳୁ ଶୀଘ୍ର ଚାଲି ଯାଉଥିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ରଘୁଙ୍କ ପତ୍ନୀ ତାଙ୍କୁ କହିଲେ ଯେ ତୁମେ ଦିନସାରା କାମ କର ଏବଂ ଆମକୁ ସମୟ ଦିଅ ନାହିଁ। ଯାହା ବି ହେଉ, ଆମର ଖର୍ଚ୍ଚ ସହଜରେ ବହନ କରାଯାଏ। ତେବେ ତୁମେ ଏତେ ପରିଶ୍ରମ କାହିଁ କରୁଛ? ଆମ ପାଖରେ ଯାହା ବି ଅଛି, ସେତିକିରେ ଆମେ ଖୁସି ହେବା ଉଚିତ। ଆଜି ଆମେ ସମସ୍ତେ ବୁଲିବାକୁ ଯିବା। ତାପରେ ରଘୁ କୁହନ୍ତି ଯେ ମୋତେ କିଛି ସମୟ ପାଇଁ ଅଧିକ ପରିଶ୍ରମ କରିବାକୁ ଦିଅ, ତାପରେ ବିଶ୍ରାମ ନେବି। ଏହିପରି ରଘୁ କଠିନ ପରିଶ୍ରମରେ ନିୟୋଜିତ ରହିଲେ। ତାଙ୍କ ପୁଅ ମଧ୍ୟ ତାଙ୍କୁ ବାରମ୍ବାର କହିଥିଲେ ଯେ ବାପା, ତୁମେ ମୋ ସହିତ ଖେଳ, ବସି ମୋ ସହିତ କଥା ହୁଅ। କିନ୍ତୁ ରଘୁ ତାଙ୍କୁ ସବୁବେଳେ କାମ ଅଛି କହି ସମୟ ଦେଇପାରୁନଥିଲେ। କିଛି ସମୟ ଅତିବାହିତ ହେଲା ଏବଂ ବର୍ତ୍ତମାନ ରଘୁଙ୍କ ଭାଗ୍ୟ ବଦଳିଲା। ଯେଉଁ କମ୍ପାନୀରେ ରଘୁ କାମ କରୁଥିଲେ, ବର୍ତ୍ତମାନ ଏହାର ମାଲିକ ରଘୁଙ୍କୁ ମ୍ୟାନେଜର କରିଦେଲେ, କାରଣ ରଘୁ ସେଠାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ ଏବଂ ମ୍ୟାନେଜର ହେବା ପରେ ରଘୁ ବହୁତ ଧନୀ ହେଲେ। ତାଙ୍କର ଆୟ ଯଥେଷ୍ଟ ବଢ଼ିଗଲା। ବର୍ତ୍ତମାନ ସେ କିଛି ବି କିଣିପାରିବେ। ସେ ଧନୀ ଲୋକମାନଙ୍କ ମଧ୍ୟରେ ଗୁଣିବାକୁ ଲାଗିଲେ। ଯଦି ପତ୍ନୀ ଏବଂ ପୁଅ ଥରେ କିଛି ମାଗୁଥିଲେ, ସେ ତୁରନ୍ତ ଏହାକୁ ଉପସ୍ଥାପନ କରୁଥିଲେ ଏବଂ ପୁଅ ଥରେ କିଛି ମାଗୁଥିଲେ, ସେ ତୁରନ୍ତ ଏହାକୁ ଉପସ୍ଥାପନ କରୁଥିଲେ। ଦିନେ ଉଭୟ ପୁଅ ଏବଂ ସ୍ତ୍ରୀ ବହୁତ ଜିଦ୍ ଧରି କହିଲେ ଯେ ସମସ୍ତେ ସମୁଦ୍ର କୂଳରେ ବୁଲିବାକୁ ଯାଆନ୍ତି, ଆମେ ମଧ୍ୟ ଯିବାକୁ ଚାହୁଁଛୁ। ରଘୁ କୁହନ୍ତି, ଠିକ୍ ଅଛି, ଆଜି ଯିବା, କିନ୍ତୁ ମୋର କମ୍ପାନୀରେ କାମ ଅଛି। ତେଣୁ ତୁମେ ଦୁହେଁ ସମୁଦ୍ର କୂଳରେ ପହଞ୍ଚ। ମୁଁ କମ୍ପାନୀର କାମ ଶେଷ କରିବା ପରେ ସିଧାସଳଖ ପହଞ୍ଚିଯିବି। ଉଭୟ ପତ୍ନୀ ଏବଂ ପୁଅ ସେଠାକୁ ଯାଆନ୍ତି। ତାପରେ ସମୁଦ୍ର କୂଳରେ ଏକ ବିରାଟ ସୁନାମି ଆସି ଆଖପାଖ ଲୋକଙ୍କୁ ନେଇଯାଏ। ଉଭୟ ପତ୍ନୀ ଏବଂ ପୁଅ ପାଣିରେ ବୁଡ଼ି ଯାଇଥିଲେ। ରଘୁ ସେଠାରେ ପହଞ୍ଚିଯିବା ପରେ ସେ ଏପରି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଥିଲେ। ସବୁଆଡ଼େ ଚାହିଁଲେ, କିନ୍ତୁ ସବୁକିଛି ନଷ୍ଟ ହୋଇଗଲା। ସେ ନିଶ୍ଚିନ୍ତ ଥିଲେ ଯେ ତାଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ବୁଡ଼ି ଯାଇଛନ୍ତି। ସେ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ପତ୍ନୀଙ୍କ କଥା ମନେ ପକାଇଲେ। ସେ ସବୁବେଳେ କହୁଥିଲେ ଯେ ଆମ ପାଖରେ ଯାହା ଅଛି, ସେତିକିରେ ଆମେ ଖୁସି ହେବା ଉଚିତ ଏବଂ ଆମ ପରିବାର ସହିତ ଖୁସିରେ ସମୟ ବିତାଇବା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।